ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ନିଜ ନିଜ ଛୁଆଙ୍କୁ ନେଇ ବହୁତ ସିରିୟସ୍ ଥାନ୍ତି। ନିଜ ଛୁଆଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବେଶ୍ ଧ୍ୟାନ ଦିଅନ୍ତି। ପିଲାଙ୍କ ଦେଖାଶୁଣା, ରକ୍ଷଣାବେକ୍ଷଣ କରିବା ପାଇଁ ସେମାନେ କେୟାରଟେକର ବା ନାନୀଙ୍କୁ ନିଯୁକ୍ତି କରନ୍ତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ପିଲାଙ୍କ ପ୍ରତି କିଭଳି ଅବହେଳା ନ ହେଉ, ସେ ନେଇ ସେମାନେ ବେଶ୍ ତତ୍ପରତା ଦେଖାନ୍ତି। ତେବେ ଏହାରି ଭିତରେ ତେଲୁଗୁ ମେଗାଷ୍ଟାର ରାମଚରଣ ମଧ୍ୟ ବାଦ୍ ପଡ଼ିନାହାନ୍ତି। ରାମଚରଣ ଟଲିଉଡର ଜଣେ ଜଣାଶୁଣା ମେଗାଷ୍ଟାର। ପୂର୍ବ ବର୍ଷ ରାମଚରଣ ବାପା ହେବାର ସୌଭାଗ୍ୟ ହାତେଇଥିଲେ। ବିବାହର 11 ବର୍ଷ ପରେ ରାମଚରଣ ବାପା ହୋଇଥିଲେ। ଅଭିନେତାଙ୍କର ଏ ହେଉଛି ପ୍ରଥମ ସନ୍ତାନ। ରାମଚରଣ ଉପାସନାଙ୍କ ଔରସରୁ ପ୍ରଥମ ସନ୍ତାନ ଭାବେ ଝିଅ ଜନ୍ମ ହୋଇଥିଲା। ଆଉ ଝିଅର ନାଁ କ୍ଲିନ୍ କାରା କୋନିଡେଲା ମଧ୍ୟ ରଖିଥିଲେ। ବର୍ତ୍ତମାନ ଏହି ମେଗା ଦମ୍ପତି ନିଜ ଝିଅର ଦେଖାଶୁଣା ପାଇଁ ବିଶେଷ ଧ୍ୟାନ ଓ ସମୟ ଦେଉଛନ୍ତି। ଏହାରି ଭିତରେ ଯାହା ଖବର ମିଳିଛି, ଉପାସନା ଓ ରାମଚରଣ ଝିଅ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ କୋଠରୀ ଡିଜାଇନ କରିଛନ୍ତି। ବର୍ତ୍ତମାନ ଝିଅର ଯତ୍ନ ନେବା ପାଇଁ ଜଣେ ପ୍ରସିଦ୍ଧ ନାନୀଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି। ତେବେ ଆପଣ ଜାଣିଛନ୍ତି ସେହି ନାନୀଙ୍କୁ ରାମଚରଣ କେତେ ଦରମା ଦେଉଥିବେ? ସୂଚନା ଅନୁସାରେ କିଛିଦିନ ପୂର୍ବରୁ ରାମଚରଣ ତାଙ୍କ ଝିଅ ସହିତ ମନ୍ଦିରକୁ ଯାଇଥିଲେ। କେୟାରଟେକର ସାବିତ୍ରୀ ମଧ୍ୟ ତାଙ୍କ ସହ ଥିଲେ। ସାବିତ୍ରୀ ବଲିଉଡରେ ବହୁତ ପ୍ରସିଦ୍ଧ। ସେ ବେଶ୍ ଭରସାଯୋଗ୍ୟ ମଧ୍ୟ। ସାବିତ୍ରୀ ସୈଫ ଅଲି ଖାନ ଓ କରୀନା କପୁରଙ୍କ ପୁଅ ତୈମୁର ଅଲି ଖାନଙ୍କ କେୟାରଟେକର ଭାବେ କାର୍ଯ୍ୟ କରିସାରିଛନ୍ତି। କରୀନା କପୁରଙ୍କ ପୁଅର ଦେଖାଶୁଣା ପରେ ପରେ ଶହୀଦ କପୁରଙ୍କ ଝିଅର ମଧ୍ୟ ଦେଖାଶୁଣା କରୁଥିଲେ। କିନ୍ତୁ ପ୍ରାରମ୍ଭରେ ମାସିକ 1,50,000 ଟଙ୍କା ନେଉଥିବା ଏହି କେୟାରଟେକର ସାବିତ୍ରୀ ବର୍ତ୍ତମାନ 3 ଲକ୍ଷ ଟଙ୍କା ଦରମା ଦାବି କରୁଛନ୍ତି। ତେବେ ମେଗାଷ୍ଟାର ପରିବାର ପାଇଁ ଏତେ ପରିମାଣରେ ବେତନ ଦେବା ଓ ନିଯୁକ୍ତି କରିବା ବଡ଼ କଥା ନୁହେଁ। ଉପାସନାଙ୍କ ପରିବାର ମଧ୍ୟ ବହୁତ ଭଲ ଓ ଧନୀ। ତେବେ ଉପାସନା ତାଙ୍କ ଝିଅର ଯତ୍ନ ନେବା ପାଇଁ ଏହି କେୟାରଟେକରଙ୍କୁ ଏବେ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.